ନିର୍ବାଚନ ଆଉ କିଛି ମାସ ହେବାର ସମ୍ଭାବନା ଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟରମାନେ କିପରି ଇ.ଭି.ଏମ ମେସିନ୍ ସାହାଯ୍ୟରେ ଭୋଟଦାନ କରିପାରିବେ, ସେ ନେଇ ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟେକ ଉପଜିଲ୍ଲାପାଳମାନଙ୍କୁ ଇ.ଭି.ଏମ ବଣ୍ଟନ କରାଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ଜିଲ୍ଲାଙ୍କୁ ଇ.ଭି.ଏମ ମେସିନ୍ ଡିଏମ୍ ପାଇଁ ପଠାଯାଇଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଇ.ଭି.ଏମ ଓ ଭିଭି ପ୍ୟାଟ ପ୍ରଦର୍ଶନ କେନ୍ଦ୍ର ସହିତ ଭୋଟର ସଚେତନତା ଭ୍ୟାନ ଉଦ୍ଘାଟନ ହୋଇଯାଇଛି। ତେବେ ଆଜି ପ୍ରାୟ 12 ଘଣ୍ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସର୍ବପ୍ରଥମେ ଇ.ଭି.ଏମ ଏବଂ ଭିଭି ପ୍ୟାଟ ପ୍ରଦର୍ଶନ କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିବା ପରେ ଭୋଟର ସଚେତନତା ଭ୍ୟାନକୁ ସବୁଜ ପତାକା ଦେଖାଇବା ପରେ ସଚେତନତା ଭ୍ୟାନ ଆଗକୁ ବଢ଼ିଥିଲା। ଏହି ଇ.ଭି.ଏମ ଏବଂ ଭୋଟର ସଚେତନତା ଭ୍ୟାନ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ରହି ପ୍ରତି ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଏହି ବାବଦକୁ ଭୋଟରମାନଙ୍କୁ ସଚେତନତା କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଉଦ୍ଘାଟନ ସମୟରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ସ, ସହକାରୀ ଜିଲ୍ଲାପାଳ ନିହାରଞ୍ଜନ ସେଠୀ, ତହସିଲଦାର ଦିବାକର ମାଝୀ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ସଚେତନତା ପାଇଁ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17 ଗୋଟି ଇ.ଭି.ଏମ୍ ମେସିନ୍ ଥିବାବେଳେ ଏହି ଇ.ଭି.ଏମ୍ ମେସିନ୍ ଯଶୀପୁର ନିର୍ବାଚନ ମଣ୍ଡଳୀରେ 292 ଗୋଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ 241 ଗୋଟି ବୁଥର ମତଦାତାଙ୍କୁ ଭୋଟିଂ ବାବଦକୁ ସଚେତନତା କରିବ। ଉପଖଣ୍ଡ କରଞ୍ଜିଆ, ଯଶୀପୁର, ଅରୁଆ, ଶୁକ୍ରୁଳି ଓ ଠାକୁରମୁଣ୍ଡା ପାଇଁ ନୋଡାଲ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇ.ଭି.ଏମ୍ ମେସିନ୍ଗୁଡ଼ିକ ପରିଚାଳନା କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
Timing setting.